ଜୀବନରେ ଆଗକୁ ବଢ଼ିବା ପାଇଁ ପୁଳା ପୁଳା ଟଙ୍କା କିମ୍ବା କାହା ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେବାର ଆବଶ୍ୟକତା ନାହିଁ। ନିଷ୍ଠା ଏବଂ ଆଗକୁ ବଢ଼ିବାର ଇଚ୍ଛାଶକ୍ତି ଆପଣଙ୍କୁ ବାଟ କଢ଼ାଇ ନେବ। ଏ ହେଉଛନ୍ତି ବ୍ରହ୍ମପୁରର କେ ରାଜୁ। ପ୍ରଥମରୁ ଦଶମ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢୁଥିଲେ। ପାଠ ପଢ଼ିବା ସମୟରେ ମନ ଭିତରେ ଥିଲା ବଡ଼ ଚାକିରିର ଆଶା। ସେ ଚାହୁଁଥିଲେ ନିଜର କୌଳିକ ବୃତ୍ତିକୁ ନେଇ ଆଗକୁ ବଢ଼ିବେ। ବାପା ଏକ ଛୋଟ ସେଲୁନରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସେବେଠୁ କେ ରାଜୁ କୂଳ ବେଉସା ବାରିକ ବୃତ୍ତିକୁ ଆଦରି ନେଇଥିଲେ।
ଯେମିତି ମୋ ବାପା ଆଉ ମୋ ଗ୍ରାଣ୍ଡଫାଦର, ମୋ ପୁରା ଫ୍ୟାମିଲିରୁ ଏଇଠି ବିଜନେସ୍ ଆସୁଛି। ତ ମୋ ବାପା ପାଖରୁ ଯାଇକି ମୁଁ ଶିଖିବା ପାଇଁ ଗଲି ଆଣ୍ଡ ମୁଁ ସେଲନ୍ରେ ଥିଲି। ଆଣ୍ଡ ତାପରେ ମୋତେ ବାପା ବହୁତ ସପୋର୍ଟ କଲେ କି କେମିତି କ'ଣ କରିବାର ଅଛି, କ'ଣ ନାହିଁ। ତାପରେ ବାପା ଯେତିକି କରିଛନ୍ତି ତାଠୁ ମୁଁ କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ମୋତେ କିଛି ଆଗକୁ ବଢ଼ିବାର ଅଛି। ତ ଦେନ୍ ତାପରେ ମୁଁ ଯାଇକି ଇଣ୍ଡିଆ ଲେଭେଲରେ ଯାଇକି ଯେତିକି କ୍ଲାସେସ୍ ଅଛି, ସେ କ୍ଲାସେସ୍ ଯାଇକି ଆଟେଣ୍ଡ କଲି, ଟ୍ରେନିଂ ଇଏ କରିଥିଲି। ଯେମିତିକି ମୁଁ ଆଉଥରେ ଆସିକି ବ୍ରହ୍ମପୁରରେ ବି କାମ କରିବାର, ସେ ବ୍ରହ୍ମପୁରରେ କାମ କଲା ପରେ ସେ ପଇସା ଗୋଟେ ଇଏ କରିବାର, ଟୋଟାଲ୍ ଆମାଉଣ୍ଟ ଗୋଟେ କରିବାର, ସେ ଆମାଉଣ୍ଟ ନେଇକି ଆଉଥରେ ମୁଁ ଯାଇକି ଶିଖିବାର। ତ ଯେତେ ମୁଁ କାମ କରିବାର, ସେ ପଇସା ନେଇକି ମୁଁ ଏଜୁକେସନରେ ୟୁଜ୍ କରିବାର। ତାପରେ ମୁଁ ସେମିତି ଧୀରେ ଧୀରେ କରିକି ଇଣ୍ଡିଆ ଯେତେ ଭଲ ଭଲ କ୍ଲାସେସ୍ ଅଛି ଏଜୁକେସନ୍ ଯାଇକି ମୁଁ ଶିଖିଲି। ସେ ପାଇଁ ବହୁତ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, because hair line salon ଯେଉଁଟା ଏବେ ବ୍ରାଣ୍ଡ ଆପଣ ଶୁଣିଥିବେ, ସେଇଟା ପାଇଁ ମୁଁ 15 ଇୟର୍ସର ମୋର ଷ୍ଟ୍ରଗଲ୍ଟା ତ ଆଜି ଆପଣ ଜାଣିପାରୁଛନ୍ତି ହେୟାର ଲାଇନ୍ ସେଲନ୍। ଆଣ୍ଡ ମୁଁ ଏବେ ଟ୍ରାଏ କରୁଛି କି ଗୋଟେ ଟ୍ରେନିଂ ଏକାଡେମୀ କରିବି।
କେ ରାଜୁଙ୍କ ହେୟାର କଟିଂ ଓ ଫେସିଆଲ ଷ୍ଟାଇଲରେ ବଲିଉଡର ନାମୀ ଦାମୀ କଳାକାର ପୁରା ଦିୱାନା। ବଲିଉଡ ଷ୍ଟାର ମଲାଇକା ଅରୋରା, ଦିଶା ପଟାନି, ବରୁଣ ଧାୱନ, ଟାଇଗର ଶ୍ରଫ ଭଳି ଆକ୍ଟର ଆକ୍ଟ୍ରେସ୍ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
हाय गाइस, मैं हूं टाइगर श्रॉफ और इस वक्त मैं राजू के साथ हूँ। इनका हेयरलाइन स्टूडियो ओपन हो रहा है बहुत जल्द उड़ीसा में, so do go check it out. बहुत ही टैलेंटेड इंसान है ये और बहुत ही बढ़िया हेयर स्टाइल्स करता है, बाल काटता है, he does everything guys. So go check out his studio, the Hairline Studio in Orissa.
Hi guys, मैं हूं करण पटेल और मेरे साथ हैं राजू and he is mighty talented when it comes to hair and मेरे थोड़े कम हैं, लेकिन मेरे बहुत सारे दोस्त हैं इंडस्ट्री में जिनके लंबे बाल हैं, जिनके बाल ये स्टाइल करते हैं। So if you don't believe me, check out the Hairline Studio. It is by far one of the most classiest hairstyles that you'll ever find. If you want to look trendy, go to Hairline Studios and meet Raju.
ମୋ ଫର୍ଷ୍ଟ ଭିଡ଼ିଓ କିନ୍ତୁ ମୁଁ ହେୟାରଲାଇନ୍ରେ ହିଁ ବନେଇଥିଲି, ଯେଉଁଟାକି ରାଜୁ ଭାଇ ମୋର ହେୟାର କଟ୍ କରିଥିଲେ। ମୁଁ ବହୁତ ପୂର୍ବରୁ ହିଁ ରାଜୁ ଭାଇଙ୍କ ପାଖକୁ ଆସୁଥିଲି, କିନ୍ତୁ ବାହାରେ ଥିଲି।
ଗୋଟେ ବଡ଼ ବଡ଼ ବ୍ରାଣ୍ଡ।
ତ ଏଇ ଲକଡାଉନରେ ମୋତେ ପୁଣି ଯେବେ ବ୍ରହ୍ମପୁର ଆସିଲି, ମୁଁ ଜାଣିଥିଲି କି ରାଜୁ ଭାଇ is one of the best in Berhampur for hair specially, so ମୁଁ ଏଠିକୁ ଆସିଲି। ଏବେ ରିସେଣ୍ଟଲି ତ ରାଜୁ ଭାଇ ବଲିଉଡ଼ ଯାଇକି ବହୁତ ସାରା ଆକ୍ଟର ଆକ୍ଟ୍ରେସେସ୍, ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସେସ୍ ବଲିଉଡ଼ର, ସେମାନଙ୍କ ସାଙ୍ଗେ କାମ କରିଛନ୍ତି।
ଲାଇକ୍।
ମୁଁ ବହୁତ ପୂର୍ବରୁ ହିଁ ହେୟାରଲାଇନ୍ ସାଲନ୍ ଆସୁଛି ଆଣ୍ଡ ଚୁଟି, hair cut, hair styling and hair colour specially ବହୁତ ବଢ଼ିଆ। ସମସ୍ତଙ୍କ ସ୍କିନ୍ ଟୋନ୍ ହିସାବରେ ସେ ଗୋଟେ ଇକ୍ୱିପମେଣ୍ଟ ରଖିଛନ୍ତି, କାହାର ସ୍କିନ୍ ଟୋନ୍କୁ କେଉଁ କଲର୍ ସୁଟ୍ କରିବ, ସେ ସେଇ ହିସାବରେ ହେୟାର କଲର୍ କରନ୍ତି ଜେନେରାଲି।
14 ବର୍ଷ ବୟସରୁ କଠୋର ସାଧନା ପରେ ସେ ଆଜି ସଫଳତାର ଶୀର୍ଷକକୁ ଛୁଇଁ ପାରିଛନ୍ତି। କେ ରାଜୁଙ୍କ ସଂଘର୍ଷର ସଫଳତାକୁ ନେଇ କ'ଣ କହୁଛନ୍ତି ବାପା କେ ରାମବାବୁ, ଶୁଣନ୍ତୁ।
ଆମର ପ୍ରଫେସନରେ କାମ କରି ଆସୁଛି।
ଏବେ ବର୍ତ୍ତମାନ
ସେ ଆଗେ ଆମର ମୋ ପାଖରେ ଏକା ସେ ଶିଖିକିରି ତାପରେ ଇଣ୍ଡିଆରେ ବଡ଼ ବଡ଼ ବ୍ରାଣ୍ଡରେ ଯାଇକିରି ଟ୍ରେନିଂ ନେଇକିରି, ଅଦର କଣ୍ଟ୍ରିରେ ଯାଇକିରି, ଅଦର କଣ୍ଟ୍ରିରେ ବି ଶିଖିକିରି, ତାପରେ ଏବେ ମୁମ୍ବାଇରେ ଯାଇକିରି ବଡ଼ ବଡ଼ ଫିଲ୍ମ ଷ୍ଟାରମାନଙ୍କ ସହିତ କାମ କରୁଛି। ତାର 14 ବର୍ଷ 15 ବର୍ଷ ବୟସରୁ ସେ ମୋ ସହିତ କାମ ଆରମ୍ଭ କଲା। ଦୋକାନଟି ଛୋଟ ଥିଲା ସେତେବେଳେ।
ଗୋଟେ ଗୁଡ଼ିରେ
ନାଇଁ, ଗୋଟେ ରୁମ୍ଟା ଏକା ଥିଲା, ଛୋଟ ରୁମ୍ ଥିଲା। ବର୍ତ୍ତମାନ ଆମ ପାଖରେ 20-25ଟା ପିଲା କାର୍ଯ୍ୟକାରୀ କରୁଛନ୍ତି, ଝିଅ ପୁଅ।
ବାପା ହିସାବରେ ବାପା।
ମୁଁ ବହୁତ ଖୁସି ଅଛି ବାପା ହିସାବରେ, ଆଉ ପୁଅ ଆଗକୁ ଆହୁରି ବି କରିବାକୁ ଚାହୁଁଛି।
ବ୍ରହ୍ମପୁର, ଭୁବନେଶ୍ୱର, ବିଶାଖାପାଟଣା ଓ ମୁମ୍ବାଇରେ 6ଟି ସେଲୁନ୍ ବ୍ରାଣ୍ଡ ହେୟାରଲାଇନ୍ ଖୋଲିଛନ୍ତି କେ ରାଜୁ, ଯେଉଁଠି 40ରୁ ଅଧିକ ଯୁବକ ଯୁବତୀ କାମ କରନ୍ତି। କୌଳିକ ବୃତ୍ତିକୁ ନେଇ ବଲିଉଡରେ ପହଞ୍ଚିଥିବା କେ ରାଜୁଙ୍କୁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।